ପାଣି ଟୋପେ ପାଇଁ ରାସ୍ତା ଅବରୋଧ କଲେ, ଗରା ବାଲଟି ରଖି ଟାୟାର ଜାଳି ପ୍ରତିବାଦ କଲେ। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ନୂଆସାହି ଛକରେ। ତେବେ ଫଳରେ ବୁଗୁଡ଼ା ହାତୀଓଟ ରାଜ୍ୟ ରାଜପଥ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ବେଳେ ବର୍ଷ ବର୍ଷ ଧରି ସାହିରେ ପାଣି ସମସ୍ୟା ଲାଗି ରହିଛି। ସମସ୍ୟା ସମାଧାନ ନେଇ ବହୁବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ସମସ୍ୟା ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ବର୍ଷା ଦିନରେ ପାଣି ସମସ୍ୟା, ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ଗ୍ରାମରେ। ଗ୍ରାମର ନୂଆ ସାହିର ବାସିନ୍ଦା ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ରାସ୍ତାରୋକ କରିଛନ୍ତି ମହିଳାମାନେ। ଶତାଧିକ ମହିଳାମାନେ ରାଜରାସ୍ତାରେ ହାଣ୍ଡି ମାଠିଆ ରଖି ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏ ହେଉଛି ସେଇ ଦୃଶ୍ୟ, ଲୋକମାନେ ମୁଣ୍ଡରେ ହାଣ୍ଡି ମାଠିଆ ଧରିଛନ୍ତି। ତେବେ କଣ ରହିଛି ସମସ୍ୟା, କାହିଁକି ଏଭଳି ପ୍ରତିବାଦ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସାଥିରେ କିଛି ମହିଳା ଅଛନ୍ତି। ମ୍ୟାଡାମ, ଆପଣ କଣ ପାଇଁ ଆଜି ରାସ୍ତା?
ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଢୁଙ୍କାପଡ଼ା ପଞ୍ଚାୟତ ପୋଲସରା, ପୋଲସରା ପଞ୍ଚାୟତ ପୋଲସରା, ଢୁଙ୍କାପଡ଼ା ନୂଆସାହି, ସବିତା ମହାନ୍ତି।
କଣ ହେଇଛି କି?
ପାଣି ସମସ୍ୟା ତ ଆମର ବେଶୀ ହଉଛି।
କି ସବୁ ଗାଁକୁ ତ ପାଣି ସମୟ ଯୋଗାଇ ଦିଆଯାଉଛି।
ପାଣି ଆମକୁ ସବୁଦିନ ପାଇଁ ପାଣି ଅସୁବିଧା ହଉଛି ଏକା, ସେଥିପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ।
କେତେଟାରୁ ଏମିତି ବସିଲେଣି?
ଆମେ ଏବେ ସକାଳୁ ବସିଛୁ ଧାରଣାରେ, ଏବେ ନହେଲେ ବ୍ଲକକୁ ଯିବୁ।
କଣ ହେଲା ଆଜି, କାହିଁକି ଏମିତି ପ୍ରତିବାଦ କରୁଛନ୍ତି?
କାହିଁକି ହେଲେ ସକାଳୁ ଯେତେବେଳେ ପାଣି ଆସିବାର ଦେଖିଲୁ, ଗୋଟେ 15 ମିନିଟ୍ ପାଣି ଛାଡ଼ିଦେଲେ। 15 ମିନିଟ୍ ଯେତେବେଳେ ପାଣି ଛାଡ଼ିଦେଲେ, ସେ ତଳରୁ ଲୋକ ଆସିକିରି ଏଠି ସବୁ ରସ ରଖିଥିଲେ। ହେଲେ 15 ମିନିଟ୍ ପାଣି ପରେ ଆଉ ପାଣି ଆସିଲେନି। ତାକୁ ଯେତେବେଳେ ଯିଏ ପାଣି ଛାଡୁଛି, ଆମର ଯିଏ ଡ୍ରାଇଭର ପାଣିର, ତାକୁ ଯେତେବେଳେ ପଚାରିଲୁ, ସିଏ ଆମକୁ ଓଲଟା କହୁଛନ୍ତି ପାଣି ତ ଆଉଛି। ଆଉ ତାଙ୍କ ଇଚ୍ଛା, ତାଙ୍କ 8 ଦିନ ଥରେ ଛାଡ଼ିବେ, ଅଧଘଣ୍ଟାରେ ଛାଡ଼ିବେ। ଅଧଘଣ୍ଟାରେ 200 ପରିବାର କେମିତି ପାଣି ହେଇଯିବ?
ହେଲେ ଯୋଉ ସମସ୍ୟା, ପାଣି ସମସ୍ୟା ନେଇକି ଆଉ କହିଲେ
ଏଇଟା କେବେ ହେଲେ କେତେ ଥର ସରପଞ୍ଚ, କେତେ 2, 3, 4, 3 ଥର ସରପଞ୍ଚ ଗଲେଣି, କିଏ ହେଲେ କରୁନାହାନ୍ତି। ଏଇଟା ତାଙ୍କ ଇଚ୍ଛା ଆଗା, ତାଙ୍କେ ଯାହାକୁ ରଖିବେ ସିଏ ଡ୍ରାଇଭର ରହୁଛି। ତାଙ୍କେ ଯଦି କହିବେ ଆମେ ଛାଡୁନେ ଛାଡୁନୁ, ଏଇ ଟାଇପର ଏଇଠୁ ଯିବେ ଗୋଟେ କିଲୋମିଟର ଦୋଳନ୍ଧରୁ ପାଣି ଆଣିବେ ପିଇବେ, ଦୋଳନ୍ଧରୁ ପାଣି ଆଣିକି ପିଇବେ ଏମାନେ। ହେଲା ସବୁବେଳେ ଗୁରା କଣ? ସେଥିପାଇଁ ଏବେ ଯଦି ସମାଧାନ ନହେଲା, ଆମେ ଏଇଟା କଣ ବ୍ଲକରେ ନିଆଁ ଜାଳୁ।
ନିଶ୍ଚିତ ଭାବରେ ସମସ୍ୟା ନେଇକି ପୂର୍ବରୁ ସରପଞ୍ଚଙ୍କଠୁ ନେଇକି ବିଡିଓ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ଆଜି ମହିଳା ଏବଂ ପୁରୁଷମାନେ ମିଶି ରାସ୍ତାରୋକ କରିଛନ୍ତି। ଏ ଖବର ପାଇ ବି ମଧ୍ୟ ପାନୀୟ ଜଳ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସାର୍, କଣ କହିବେ, କେତେଟାରୁ ଆସିଲେଣି, କିଭଳି ଦେଖୁଛନ୍ତି ପ୍ରତିବାଦ?
ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲୁଣି। ଏଠି ଲୋକଙ୍କୁ ମଧ୍ୟ କହିଲୁ, ସେମାନେ କହୁଛନ୍ତି ଏବେ ଏକା ଦିଅ, ଯୋଉଟା କି ପସିବଲ ନାହିଁ। ଆମେ ତାଙ୍କୁ 4 ଦିନ ଟାଇମ ମାଗିଲୁ। ଆମର କାଲିଠୁ ଷ୍ଟାଫ ରହିବେ, ଆଉ ଆମର ଦରକାର ପଡ଼ିଲେ ଗୋଟେ କଣ୍ଟ୍ରାକ୍ଟର ମଧ୍ୟ ରଖିବୁ। ରଖିକିରି ପାଣି କେମିତି ଚାଲୁନି, କୋଉଠି ପ୍ରୋବ୍ଲେମ ଅଛି, ଗ୍ରାସ ରୁଟରେ କୋଉଠି ପ୍ରୋବ୍ଲେମ ଅଛି, ସେଇଟା ଆମେ ଠିକ କରିବୁ।
ହେଲେ ରାସ୍ତା ରୋକ ହେଲା, ରାସ୍ତା ରୋକ ହେଲା ପର୍ଯ୍ୟନ୍ତ ଗଲା, ତା ପୂର୍ବରୁ ସମାଧାନ କାହିଁକି କରାଗଲା?
ନାଇଁ ସାର୍, ତା ପୂର୍ବରୁ କହିନାହାନ୍ତି ସାର୍, କେହି କହିନାହାନ୍ତି।
ସମସ୍ତେ କହୁଛନ୍ତି ବିଡିଓଙ୍କୁ ଜଣେଇଛୁ, ସରପଞ୍ଚ।
ନାଇଁ, ବିଡିଓଙ୍କୁ ଜଣେଇଥିଲେ ବିଡିଓ ମତେ ଜଣେଇଥାନ୍ତେ। ବିଡିଓ ବି ଜାଣିନାହାନ୍ତି। ଏବେ ମଧ୍ୟ ଆଜି ଛୁଟିରେ ଅଛି, ତଥାପି ମୁଁ ଯେତେବେଳେ ଶୁଣିଲି ଯେ ଆମର ଲୋକ ଷ୍ଟ୍ରାଇକ୍ କରୁଛନ୍ତି, କଣ ପାଇଁ କରୁଛନ୍ତି, ଆକ୍ଚୁଆଲି ଗ୍ରାସ ରୁଟରେ କୋଉଠି ପ୍ରୋବ୍ଲେମ ଅଛି, ସେତିକି ଦେଖିବାକୁ ଆସିଛି।
ହେଲେ ଏବେ ଲୋକଙ୍କୁ କଣ ପ୍ରତିଶ୍ରୁତି ଦେବେ?
ଲୋକଙ୍କୁ ପ୍ରତିଶ୍ରୁତି ଦଉଛୁ, କାଲିଠୁ ଆମର ଲୋକ ରହିବେ, ଷ୍ଟାଫ ରହିବେ, ଯୋଉ ୱାଟର ସପ୍ଲାଇର ଷ୍ଟାଫ ରହିକିରି ଚାବି ମୋଡ଼ିବେ, ମାନେ ଚାବି ବୁଲେଇକିରି କୋଉଠି ପାଣି ଯାଉନି କଣ ଯାଉନି ସେଇଟା ଠିକ କରିବେ। ଯଦି ମଧ୍ୟ କୌଣସି କୋଉଠି ଭାଙ୍ଗିଛି ଭୁଙ୍ଗିଛି, ତାହେଲେ ତାକୁ କଣ୍ଟ୍ରାକ୍ଟର ଲଗେଇ ରିପେୟାରିଂ କରିକି ଦବୁ।
ଆଜି ରାସ୍ତା ରୋକକୁ ଓହ୍ଲେଇଲା ପରେ ପ୍ରତିବାଦ, ତା ପୂର୍ବରୁ କାହିଁକି ସମାଧାନ ହେଇପାରିଲା?
ନା, ତା ପୂର୍ବରୁ କେହି ପ୍ରତିବାଦ କରିନଥିଲେ ସାର୍, ଯୋଉଟା କି ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ ସେଇଥିପାଇଁ ଧାଇଁ ଆସିଲି। କଣ ହେଇଛି ପ୍ରୋବ୍ଲେମ, ଗ୍ରାସ ରୁଟରେ କଣ ହେଇଛି, ତାକୁ ଦେଖିକିରି ଏକା ସମାଧାନ କରିହବ, ସେଥିପାଇଁ।
ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ନେଇ ପୂର୍ବରୁ ଅବଗତ ନଥିବା ମଧ୍ୟ ଅଧିକାରୀ କହୁଥିବା ବେଳେ ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ଏବଂ ଲୋକଙ୍କୁ କେବେ ପିଇବା ପାଣି ମିଳୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପୋଲସରାରୁ ପୀତବାସ ଦାସ, ଓଟିଭି।